ମନରେ ତ ବହୁତ ଉତ୍ସାହିତ ଅଛି। ରାଷ୍ଟ୍ରପତିଙ୍କୁ ଦେଖିକି ମଧ୍ୟ ବହୁତ ଆନନ୍ଦିତ ଲାଗିଲା ଏବଂ ସେଇ ବିଶ୍ୱବିଦ୍ୟାଳୟରୁ ପଢ଼ି ମଧ୍ୟ ଆମେ ବହୁତ ଗର୍ବିତ ଅନୁଭବ କରୁଅଛୁ। ମୁଁ ତାଙ୍କ ଉପରେ ଗୋଟେ ଛୋଟ କବିତାଟେ ଲେଖିଛି। ଓଡ଼ିଆର ପ୍ରାଣ ତୁମେ ଓଡ଼ିଶା କନ୍ୟା, ଭାରତର କୂଳବଧୂ ବୈଭବ ଧନ୍ୟା। ଓଡ଼ିଶା ମାଟିର ଅଟ ଗୌରବ ତୁମେ, ଭାରତବର୍ଷର ସ୍ୱାଭିମାନ ତ ତୁମେ। ଓଡ଼ିଆର ତୁମେ ଆଲୋକ ଶିଖା, ନାରୀ ଜାତିର ତୁମେ ଅଟ ନାୟିକା। ଭଞ୍ଜ ମାଟିର ତୁମେ ଅଟଇ ସାଥୀ, ଆମ ରମାଦେବୀର ତୁମେ ତ ଛାତ୍ରୀ। ମହାମାନ୍ୟାଙ୍କୁ ପାଇ ଆମେ ଗର୍ବିତ, ଧନ୍ୟ ହୋଇଗଲା ଆମ ଦେଶ ଭାରତ। ତୁମେ ତ ଆମର ଗୁଣମୟୀ, ତୁମେ ତ ଅଟଇ ଜ୍ଞାନମୟୀ। ତୁମ ପାଇଁ ଧନ୍ୟ ଆଜି ଓଡ଼ିଶା ମାଟି, ତୁମ ପାଇଁ ଖୁସି ଆଜି ଓଡ଼ିଶାବାସୀ। ତୁମକୁ ଆମର କୋଟି ପ୍ରଣାମ, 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 କୋଟି ପ୍ରଣାମ। ମୁଁ ଗାଁ ଉପରେ ଗୋଟେ କବିତା ଲେଖିଥିଲି। ଏଇଟି ଆମର ଛୋଟିଆ ଗାଁ, ମହୁଠାରୁ ମିଠା ତାରି ନାଁ। ନିକଟେ ରହିଛି ପରାଚୀ ନଈ, ଗାଁ ଇତିହାସ ଯାଉଛି କହି। ସବୁଜ ରଙ୍ଗର ଫସଲ କ୍ଷେତ, ଆନନ୍ଦରେ ଥାଏ ଚାଷୀ ଭାଇ ତ। ଏ ମାଟିରେ ଫଳେ ଆମ୍ବ ପଣସ, ଆହା କି ସୁନ୍ଦର ପକ୍ଷୀଙ୍କ ବାସ। ବରଗଛ ଦିଏ ଶୀତଳ ଛାଇ, ସାନ ବଡ଼ ସିଏ ବାରଇ ନାହିଁ। ନା, ଗୁରୁ ସେମିତି ନାହାନ୍ତି, କିନ୍ତୁ ସବୁ ସାହିତ୍ୟ ବହିରୁ ପଢ଼ି ମନକୁ କିଛି ଆସିଥାଏ, ସେଥିରୁ କବିତାଟି ଲେଖିଥାଏ।